କୋଣାର୍କ ସୂର୍ଯ୍ୟ ମନ୍ଦିର ପୁନଃ ନିର୍ମାଣ ବାବଦରେ ଏଏସ୍ଆଇ ଯାହା ବି କିଛି ପଦକ୍ଷେପ ନେଇଛି, ତାହା ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ତେଣୁ ଏ ପ୍ରସଙ୍ଗରେ ବିସ୍ତୃତ ବିବରଣୀ ରଖିବା ଲାଗି ଆସନ୍ତା ସୋମବାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଏବଂ ଏଏସ୍ଆଇ ଏଡିଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମଙ୍ଗଳବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଉଭୟ ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ବାବଦରେ ତଥ୍ୟ ରଖିଥିଲେ। କିନ୍ତୁ ତାହା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ମୂଳତଃ 229 ଫୁଟର ଥିଲା, କିନ୍ତୁ ତାହା ଅବକ୍ଷୟ କାରଣରୁ 100ରୁ 120 ଫୁଟ ଭିତରେ ସୀମିତ ହୋଇ ରହିଯାଇଛି। ତେଣୁ ଏହାର ମରାମତି କରିବା ସହ ପୁନଃ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ଆବେଦନକାରୀ ଆଡଭୋକେଟ୍ ଦିଲ୍ଲୀପ ମହାପାତ୍ର ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତା ସୋମବାର ହାଇକୋର୍ଟରେ ଶୁଣାଣି ହେବ। ଏହାସହ ପୁରୀ ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି ବାବଦରେ ମଧ୍ୟ ଆସନ୍ତା ସୋମବାର ହାଇକୋର୍ଟ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି।
ଏଏସ୍ଆଇ ତ ନାହାନ୍ତି, ଏଏସ୍ଆଇ ତ କରିପାରିବେନି, ତେଣୁ ସେ ସୋମବାରକୁ ସବୁ ଜିନିଷ ଡେଫର କରିଛନ୍ତି। ମଣ୍ଡେ ଦିନ ସେସବୁ ବିଷୟ ଆଲୋଚନା ହେବ। ଉଭୟଙ୍କର ପର୍ସନାଲ ଆପିୟରାନ୍ସ ଯେ DG and joint director ASI conservation, ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।